ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଆଜି ଆସନ୍ତୁ ଆଲୋଚନା କରିବା ସାବିତ୍ରୀ ବ୍ରତ ଦିନ ଏପରି କିଛି କାର୍ଯ୍ୟ କରନ୍ତୁ ନାହିଁ ଯାହାଫଳରେ ସ୍ୱାମୀଙ୍କର ଆୟୁଷ ହାନି ଘଟିଥାଏ। ବିଷୟଟି ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆସନ୍ତା ମଇ ମାସ 30 ତାରିଖ ଦିନ ଓଡ଼ିଶାରେ ପାଳନ ହେବାକୁ ଯାଉଛି ସଧବା ନାରୀମାନଙ୍କର ପୁରାଣ ବା କିମ୍ବଦନ୍ତୀ ବର୍ଣ୍ଣିତ ଆମ ସଂସ୍କୃତି ପରମ୍ପରାର ଏକ ଅନନ୍ୟ ପର୍ବ ସାବିତ୍ରୀ ବ୍ରତ। ଏହି ବ୍ରତ ପାଳନ କରି ଆମ ଓଡ଼ିଆ ଘରର ସଧବା ନାରୀ ନିଜକୁ ଧନ୍ୟ ମନେ କରିଥାନ୍ତି। ଏହି ବ୍ରତକୁ ସେମାନେ ନିଜ ପାଇଁ ନୁହେଁ, ବରଂ ନିଜ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ଏହି ବ୍ରତକୁ ଅତ୍ୟନ୍ତ ନିଷ୍ଠା ଓ ଶ୍ରଦ୍ଧାର ସହ ପାଳନ କରିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏହି ଦିନ କେତୋଟି ଛୋଟ ଛୋଟ ଭୁଲ ପାଇଁ ଆମର ଏହି ବ୍ରତ ପାଳନର କିଛି ଶୁଭ ଫଳ ପାଇବା ପରିବର୍ତ୍ତେ ଆମେ ସ୍ୱାମୀଙ୍କର ଅମଙ୍ଗଳ ହିଁ କରିଥାଉ। ଆସନ୍ତୁ ଜାଣିବା ସେହି ତ୍ରୁଟି ଗୁଡ଼ିକ ସମ୍ବନ୍ଧରେ ଏବଂ ସେହି ତ୍ରୁଟି ଗୁଡ଼ିକ ଯେପରି ସୁଧାରି ହେବ ସେ ସମ୍ବନ୍ଧରେ ଆସନ୍ତୁ ଆଲୋଚନା କରିବା। ଆପଣ ମାସିକ ଧର୍ମ ପାଳନ କରୁଥିଲେ କିମ୍ବା ଆପଣଙ୍କ ପରିବାରରେ ଛୁତକ କିମ୍ବା ମୃତକ ଦିବସ ଗୁଡ଼ିକ ଯଦି ଚାଲିଥାଏ, ତେବେ ବି କେବେ ବି ଏହି ବ୍ରତ ପାଳନ କରନ୍ତୁ ନାହିଁ। ଏହି ଦିନ ଆପଣ କୌଣସି ପ୍ରକାର ରନ୍ଧା ଖାଦ୍ୟ ବା ବଜାରର କୌଣସି ଖାଦ୍ୟ ଗ୍ରହଣ କରିବେ ନାହିଁ। କେବଳ ଆପଣ ଭୋଗ ଲଗାଇଥିବା ଫଳମୂଳ, ଗଜାମୁଗ, ପଣା ପାଣି ସେବନ କରି ଏହି ବ୍ରତ ପାଳନ କରିବେ। ଆପଣ ଏହି ବ୍ରତ ପୂଜା ପାଇଁ ବ୍ୟବହୃତ କରିଥିବା ପୂଜା ସାମଗ୍ରୀ ଯଥା ଆମ୍ବ ଡାଳ, ପଇଡ଼, ଧାନ, ଫୁଲ ପ୍ରଭୃତିକୁ ଏଣେ ତେଣେ ନ ଫୋପାଡ଼ି କେବଳ ପାଣିରେ ହିଁ ବିସର୍ଜନ କରିବେ। ନମ୍ବର 4ରେ ଆସନ୍ତୁ ଜାଣିବା, ଏହି ଦିନ ଉଭୟ ସ୍ୱାମୀ ସ୍ତ୍ରୀ କୌଣସି ଜିନିଷ ବା ପନିପରିବା ବା ଗଛପତ୍ର କାଟିବେ ବା ହାଣିବେ ନାହିଁ। ନମ୍ବର 5ରେ ଆସନ୍ତୁ ଜାଣିବା, ଏହି ଦିନ ଭୁଲରେ କେବେ ବି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଶାରୀରିକ ସମ୍ବନ୍ଧ ରଖିବେ ନାହିଁ। ନମ୍ବର 6ରେ ଆସନ୍ତୁ ଜାଣିବା, ଏହି ଦିନ ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କର ବା ଆପଣ ସ୍ୱାମୀ ସ୍ତ୍ରୀଙ୍କର କୌଣସି ଲୁଗାପଟା ଯେପରି ରାତିରେ ବାହାରେ ନ ରହିଥାଏ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବେ। ନମ୍ବର 7ରେ ଆସନ୍ତୁ ଜାଣିବା, ଏହି ଦିନ ଆପଣ କୌଣସି କଳା ବସ୍ତୁ ପରିଧାନ କରିବେ ନାହିଁ। ଯାହା ପରିଧାନ କରୁଛନ୍ତି ସମସ୍ତ ଯେପରି ନାଲି ରଙ୍ଗର ହୋଇଥିବ, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବେ। ତଥା ଆପଣ ବ୍ୟବହାର କରୁଥିବା ଲୁଗାପଟା, ଶଙ୍ଖା, ଚୁଡ଼ି, ସିନ୍ଦୁର, ଚପଲ ଯାହା କିଛି ପରିଧାନ କରୁଛନ୍ତି ସମସ୍ତ ଯେପରି ନାଲି ରଙ୍ଗର ହୋଇଥିବ, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବେ। ଆପଣ ଉପରୋକ୍ତ ବର୍ଣ୍ଣିତ ଏହି 7ଟି ଦିଗ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଇ ଆପଣ ଯଦି ଏହି ଦିନ ଏହି ବ୍ରତକୁ ପାଳନ କରୁଛନ୍ତି, ଆପଣଙ୍କ ବ୍ରତ 100% ସାର୍ଥକତା ହିଁ ମିଳିବ, ଏଥିରେ ସନ୍ଦେହ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।